ମାଡ଼ି ଆସୁଛି ବଡ଼ ବନ୍ୟା। ଓଡ଼ିଶା ପାଇଁ ବଢୁଛି ବିପଦ। ରାତି ଅଧରେ ଭାସିଯିବ ଗାଁ ଗଣ୍ଡା। ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ରାତି ସୁଦ୍ଧା ପ୍ରଳୟ ରଚିବ ଭୟଙ୍କର ବନ୍ୟା। ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି। ବନ୍ୟା ସ୍ଥିତି ହେବ ଭୟଙ୍କର। ରାତି ବଢ଼ିଲେ ବଢ଼ିବ ବିପଦ। ସୁ ସୁ ହୋଇ ବନ୍ୟା ପାଣି ବଢ଼ି ଚାଲିଥିବା ବେଳେ ଆତଙ୍କିତ ହେଲେଣି ଚାରି ଜିଲ୍ଲାର ଲୋକେ। ଚାରି ଜିଲ୍ଲାକୁ ବାରମ୍ବାର ସତର୍କ ସୂଚନା ଜାରି କରାଯାଉଥିବା ବେଳେ ଏବେ ରାତି ସୁଦ୍ଧା ପ୍ରଳୟଙ୍କାରୀ ରୂପ ନେଇପାରେ ଏହି ବନ୍ୟା। ହଁ ଆଜ୍ଞା, ଲଗାଣ ବର୍ଷା ସାଙ୍ଗକୁ ଉପର ମୁଣ୍ଡରୁ ଆସୁଥିବା ପାଣି ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ି ଚାଲିଛି। ବୈତରଣୀରେ ବନ୍ୟା ଜଳ ବଢ଼ିଥିବା ବେଳେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟା ସ୍ଥିତି ଦେଖାଦେଇଛି। ବନ୍ୟା ପରିସ୍ଥିତିକୁ ନଜରରେ ରଖି ମୁତୟନ ହୋଇଛନ୍ତି 10ଟି ଓଡ୍ରାଫ ଓ 7ଟି ଏନ୍ଡିଆର୍ଏଫ୍ ଟିମ୍। ଏହାସହ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ନିୟୋଜିତ କରାଯାଇଛି। ସ୍ଥିତି ଉପରେ ଜିଲ୍ଲାପାଳମାନଙ୍କ ସହ ନିୟମିତ ଯୋଗାଯୋଗ ରଖାଯାଇଛି। ଦର୍ଶକ ବନ୍ଧୁ, ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ପଛରେ ଝାଡ଼ଖଣ୍ଡରେ ହୋଇଥିବା ବର୍ଷାକୁ ମଧ୍ୟ ଏକ ପ୍ରମୁଖ କାରଣ କୁହାଯାଉଛି। ଆଗକୁ ନଦୀଗୁଡ଼ିକର ଜଳସ୍ତର ଆହୁରି ବଢ଼ିପାରେ ବୋଲି ଆଶଙ୍କା ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ସେଣ୍ଟର ଖୋଲାଯାଇଛି। ଯେଉଁ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରୁଛି, ସେଠାରୁ ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଗତକାଲି ପ୍ରାୟ 3000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ପ୍ରାୟ 45ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି। ଆବଶ୍ୟକ ପଡ଼ିଲେ ଆହୁରି ଲୋକଙ୍କୁ ଉଦ୍ଧାର କରାଯିବ। ପ୍ରଶାସନ ଏବେ ସ୍ଥିତି ଉପରେ କଡ଼ା ନଜର ରଖିଛି। Bureau report, Odisha Bhaskar.